ବାଜିବ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ବିଗୁଲ। ଅପରାହ୍ନ 3:30ରେ ଇସିଆଇଙ୍କ ପ୍ରେସମିଟ୍ ରହିଛି। ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ମଣିପୁର ଏବଂ ଉତ୍ତରାଖଣ୍ଡ ନିର୍ବାଚନ ନେଇ ତାରିଖ ଘୋଷଣା ହେବ। ଏସବୁ ରାଜ୍ୟରେ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସମ୍ପୃକ୍ତ ପାଞ୍ଚଟି ରାଜ୍ୟ ମଧ୍ୟରୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ବିଜେପି ସରକାର ରହିଛି। କେବଳ ପଞ୍ଜାବରେ ଅଛି କଂଗ୍ରେସ ସରକାର। ଉତ୍ତରପ୍ରଦେଶରେ ସର୍ବାଧିକ 403 ବିଧାନସଭା ଆସନ ରହିଛି। ଏଠାରେ ବିଜେପି କ୍ଷମତାସୀନ। ଆସନ୍ତା ନିର୍ବାଚନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ତାଙ୍କୁ ଟକ୍କର ଦେଉଛନ୍ତି ସମାଜବାଦୀ ପାର୍ଟିର ଅଖିଳେଶ। ପଞ୍ଜାବରେ 117 ଆସନ ରହିଛି, କ୍ଷମତାରେ ଅଛି କଂଗ୍ରେସ ସରକାର। ଗୋଆରେ 40ଟି ଆସନ ବିଧାନସଭା ରହିଛି। ମଣିପୁରରେ 60 ଆସନ ଏବଂ ଉତ୍ତରାଖଣ୍ଡରେ 70 ଆସନ ରହିଛି। ରାଲି ଉପରେ ରୋକ ଲାଗିପାରେ। ବଡ଼ ରାଲିକୁ ଅନୁମତି ଦେଇନପାରନ୍ତି ଇସିଆଇ। ଭର୍ଚୁଆଲ ରାଲିକୁ ଇସିଆଇ ଗୁରୁତ୍ୱ ଦେବେ। ଗତ କିଛି ଦିନ ହେଲା ଲଗାତାର ବୈଠକ କରୁଛନ୍ତି ଇସିଆଇ। ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟ ସହିତ ବୈଠକ କରିଥିଲେ ଇସିଆଇ। କୋଭିଡ ସ୍ଥିତି, ଶାନ୍ତିପୂର୍ଣ୍ଣ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଆଶୁତୋଷ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସମସ୍ତଙ୍କର ଅପେକ୍ଷା 3:30କୁ ଇସିଆଇଙ୍କ ପ୍ରେସମିଟ୍। ବଡ଼ କଥା ହେଉଛି ସାମ୍ପ୍ରତିକ ସ୍ଥିତି, ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ରହିଛି। ୟାର ଭିତରେ କ'ଣ ନିଷ୍ପତ୍ତି ନେଇପାରନ୍ତି ଆଜି ଇସିଆଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ 90 ମିନିଟ୍ର ଅପେକ୍ଷା। ଯାହା ସୂତ୍ରରୁ ଜଣାପଡ଼ୁଛି, ଯେଉଁଭଳି ଭାବରେ ପାଞ୍ଚଟି ରାଜ୍ୟ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏବଂ ପଞ୍ଜାବରେ ନିଶ୍ଚିତ ଭାବରେ ଯେଉଁ ନିର୍ବାଚନର ଯେଉଁ ଆକଳନ କରାଯାଉଛି, ସେଥିପାଇଁ ଡେଟ୍ ଡିକ୍ଲାର ହେବାର ଆଜି ସମ୍ଭାବନା ରହିଛି ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସରୁଛି। ୟା ପୂର୍ବରୁ ଯେମିତି ଆପଣ କହିଲେ, ମୁଖ୍ୟ ନିର୍ବାଚନ କମିଶନର ନିଜେ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିଲେ ଏବଂ ତାପରେ ଦେଶର ସ୍ୱାସ୍ଥ୍ୟ ସଚିବ ଯିଏ ରାଜେଶ ଭୂଷଣ, ସିଏ ମଧ୍ୟ ଜାନୁଆରୀରେ ପ୍ରଥମ ସପ୍ତାହରେ ଏବଂ ଡିସେମ୍ବରର ଶେଷ ସପ୍ତାହରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ଏବଂ ଉତ୍ତରପ୍ରଦେଶ, ପଞ୍ଜାବ, ମଣିପୁର, ବିହାର, ମଣିପୁର, ଗୋଆ ଏବଂ ଉତ୍ତରାଖଣ୍ଡରେ କ'ଣ କ'ଣ କରୋନାର ସ୍ଥିତି ରହିଛି, ଓମିକ୍ରନ୍ର ସ୍ଥିତି ରହିଛି, ନିର୍ବାଚନ ପାଇଁ ଏଟା ଠିକ୍ ହେବ କି ନାହିଁ ଏବଂ ଯଦିଓ ନିର୍ବାଚନ ହେବ, କ'ଣ କ'ଣ ଦେଶର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ସେମାନଙ୍କୁ କ'ଣ କ'ଣ କଟକଣାରେ ରହିବାକୁ ପଡ଼ିବ, ଭୋଟରମାନଙ୍କୁ କ'ଣ କ'ଣ କଟକଣାରେ ରହିବାକୁ ପଡ଼ିବ, ବଡ଼ ରାଲିକୁ ସେମାନେ ଆଲାଉ କରିବେ କି ନାହିଁ, ଭର୍ଚୁଆଲ ରାଲି କରିବେ, ଏହିସବୁ ନେଇକରି ଗୋଟିଏ ରିପୋର୍ଟ ନିଶ୍ଚିତ ଭାବରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବଙ୍କର ବୈଠକ ହେଇଥିଲା ଏବଂ ଗୋଟିଏ ରିପୋର୍ଟ ସେ ଦେଇଛନ୍ତି ଚିଫ୍ ଇଲେକ୍ସନ କମିଶନରଙ୍କୁ। ଏବଂ 2 ଦିନ ପୂର୍ବରୁ ଦେଶର ଗୃହ ସଚିବ ଅଜୟ ଭଲ୍ଲା ମଧ୍ୟ ସିଏ ଗୋଟିଏ ରିପୋର୍ଟ ଭେଟିଥିଲେ ଚିଫ୍ ଇଲେକ୍ସନ କମିଶନରଙ୍କୁ, କ'ଣ କ'ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କ'ଣ କ'ଣ ଦରକାର। ଏଇସବୁ ଦୃଷ୍ଟିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଇଲେକ୍ସନର ଡେଟ୍ ଡିକ୍ଲାର ହେବ, ଶଙ୍ଖନାଦ ହେବ ବୋଲି ଯାହା ଜଣାପଡ଼ୁଛି। କାରଣ ଆପଣ ଜାଣିଥିବେ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏବଂ ପଞ୍ଜାବରେ ବିଧାନସଭାର କାର୍ଯ୍ୟକାଳ ସରୁଛି ମାର୍ଚ୍ଚ ମାସରେ ଏବଂ ଉତ୍ତରପ୍ରଦେଶରେ ସରୁଛି ମେ ମାସରେ। ଉତ୍ତରପ୍ରଦେଶରେ ଆପଣ ଜାଣିଥିବେ ଦେଶର ସବୁଠୁ ସର୍ବବୃହତ ରାଜ୍ୟ ଏବଂ ସେଥିରେ ପ୍ରାୟ 16 କୋଟିରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, 403ଟି ସିଟ୍ ରହିଛି। ସେଇଭଳି ଭାବରେ ଆମେ ଦେଖିବା ସବୁ ଛୋଟିଆ ରାଜ୍ୟ ଯେଉଁଠି ଗୋଆ, ସେଠି 40ଟି ସିଟ୍ ରହିଛି ଏବଂ ଯାହା ଜଣାପଡ଼ୁଛି ସୂତ୍ରରୁ ଗୋଆରେ ଗୋଟିଏ ଫେଜ୍ରେ ଇଲେକ୍ସନ୍ କରାଯାଇପାରେ। ତାପରେ ଆମେ ଯଦି ଦେଖିବା ମଣିପୁର, ଯେଉଁଠିକି 60ଟି ସିଟ୍ ରହିଛି, ଯାହା ସେଥିରୁ ଯାହା ଜଣାପଡ଼ୁଛି ସେଥିରେ ଦୁଇଟି ଫେଜ୍ରେ ଇଲେକ୍ସନ୍ ହେବ ମଣିପୁରରେ ଏବଂ ଇଲେକ୍ସନ୍ କମିଶନ ନିଶ୍ଚିତ ଭାବରେ ଟିକେ କ୍ଷୋଭ ପ୍ରକାଶ କରିଛନ୍ତି, ମଣିପୁରରେ ଟୀକାକରଣର ଯେଉଁ ଗତି ଟିକେ ଶିଥିଳ ରହିଛି। ଉତ୍ତରାଖଣ୍ଡରେ ଯେଉଁଠିକି 70ଟି ସିଟ୍ ଅଛି, ସେଥିରେ ମଧ୍ୟ ଦୁଇଟି ଫେଜ୍ରେ ଇଲେକ୍ସନ୍ ହେବାର ଅଛି, ଯାହା ସୂତ୍ରରୁ ଜଣାପଡ଼ୁଛି। ପଞ୍ଜାବରେ ଯେଉଁଠି 117ଟି ସିଟ୍ ଅଛି, ସେଠି ନିଶ୍ଚିତ ଭାବରେ 2ରୁ 3 ଫେଜ୍ରେ ଇଲେକ୍ସନ୍ ହେବାର ସମ୍ଭାବନା ରହିଛି, ଯାହା ଜଣାପଡ଼ୁଛି। ଏବଂ ଉତ୍ତରପ୍ରଦେଶରେ ଯେଉଁଠି 403ଟି ସିଟ୍ ରହିଛି, ସେଠି 6ରୁ 8 ଫେଜ୍ରେ ଇଲେକ୍ସନ୍ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଇଲେକ୍ସନ୍ କମିଶନ ଯେତେବେଳେ ଲକ୍ଷ୍ନୌରେ ପ୍ରେସ୍ କନଫରେନ୍ସ କରିଥିଲେ, ସିଏ କହିଥିଲେ ଯେ ସମସ୍ତ ରାଜନୈତିକ ଦଳ ଚାହୁଁଛନ୍ତି ଜଲ୍ଦି ଇଲେକ୍ସନ୍ ହେଉ ବା ଠିକ୍ ଟାଇମ୍ରେ ଇଲେକ୍ସନ୍ ହେଉ। ସେଇ ଦୃଷ୍ଟିରୁ ସମସ୍ତଙ୍କର ଆଶା ବଢ଼ିଛି। ସେ ଅଖିଳେଶ ଯାଦବ ହୁଅନ୍ତୁ, ୟୋଗୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ମା ମାୟାବତୀ ହୁଅନ୍ତୁ, ଅଲଗା ଅଲଗା ପଲିଟିକାଲ ପାର୍ଟି ଅଲଗା ଅଲଗା ପ୍ରଦେଶରେ ସେମାନେ ସମସ୍ତେ ଶଙ୍ଖନାଦକୁ ଅପେକ୍ଷା କରିଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଆଉ ଦେଢ଼ ଘଣ୍ଟାର ଅପେକ୍ଷା ମାତ୍ର ରହିଲା।
ଠିକ୍ 3:30 ବେଳେ ଯେଉଁ ପ୍ରେସ୍ କନଫରେନ୍ସ ହେବ, ସମସ୍ତଙ୍କର ସେଥିରେ ଆଶା ରହିଛି ନିର୍ବାଚନ ବିଗୁଲ ବାଜିବ, ଶଙ୍ଖନାଦ ହେବ ଏବଂ ସମସ୍ତେ ନିଜ ନିଜର ରାଜ୍ୟକୁ ଯାଇ ସେଠାରେ ଲୋକଙ୍କୁ, ଭୋଟରଙ୍କୁ କେଉଁଭଳି ଭାବରେ ଆକୃଷ୍ଟ କରିବେ, ପ୍ରଚାର ଆରମ୍ଭ ହେବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି କରୋନା ଓ ଓମିକ୍ରନ୍ର ଯେଉଁ ସ୍ଥିତି, ଆଜି ଯେଉଁଭଳି ଭାବରେ କରୋନାର ଯେଉଁ ସଂକ୍ରମଣଙ୍କର ସଂଖ୍ୟା 1,40,000ରୁ ଉର୍ଦ୍ଧ୍ୱ ରହିଛି ଏବଂ ମୃତ୍ୟୁ ମଧ୍ୟ 280 ଉପରେ ରହିଛି, ପଜିଟିଭିଟି ରେଟ୍ ଯେଉଁଠି ସମଗ୍ର ଦେଶ କଥା
ବିଲକୁଲ ଆହ୍ୱାନ ଭରା ସ୍ଥିତି ରହୁଛି ଏବଂ ୟାରି ଭିତରେ ସମସ୍ତଙ୍କର ଅପେକ୍ଷା ଅପରାହ୍ନ 3:30କୁ ଇସିଆଇ ପ୍ରେସମିଟ୍ କରୁଛନ୍ତି, କିଭଳି ଭାବେ ନିର୍ବାଚନ ତାରିଖ ଘୋଷଣା କରାଯାଉଛି ଏବଂ କ'ଣ ସବୁ କଟକଣା ଭିତରେ ନିର୍ବାଚନ ତାରିଖ ଘୋଷଣା ହେଉଛି, ଏ ତଥ୍ୟ ଉପରେ ସମସ୍ତଙ୍କର ନଜର ରହିଛି ଏବଂ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି, କେବଳ ଅପେକ୍ଷା 3:30କୁ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଭାବେ ସୂଚନା ରଖୁଥିଲେ।